कुल 750 आपके निरीक्षण के लिए तैयार है श्रीमान।
ରୁମକୁ ପରିଦର୍ଶନ କରି ପୁଣି ମଞ୍ଚ ନିକଟରେ ପଦାର୍ପଣ କରିବେ। ବର୍ତ୍ତମାନ ଧୀରେ ଧୀରେ ମାନ୍ୟବର ମନ୍ତ୍ରୀ ମହୋଦୟ, ପୋଲିସ ରିଜର୍ଭ।
ରିଟାୟାର୍ଡ ସୁବେଦାର ରମେଶ ଚନ୍ଦ୍ର ପଣ୍ଡା ଏକ୍ସ ମିଲିଟାରୀ ଏବଂ ପ୍ରଦୀପ କୁମାର ସାହୁ। ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ବାଦ୍ୟର ତାଳେ ତାଳେ। ପରେ ପରେ Sundargarh Public School Girls Scout and ଗାଇଡର Punam ଲୁକମୁ ଅଭିବାଦନ ପ୍ରଦାନ କରୁଛନ୍ତି। Government Girls High School Scout and ଗାଇଡର Priyanka Khadia ଅଛନ୍ତି ଦଳପତି। ପରେ ପରେ Girish High School Junior Red କ୍ରସର Puneet Rohidas, Saint Mary Girls High School.
School, Odisha Public School, Dharamshala High School, Kendriya Vidyalaya ଏବଂ
ମାନେ ଗଣତନ୍ତ୍ରର ଶୁଭାରମ୍ଭରୁ ହିଁ ମହିଳାଙ୍କୁ ମତଦାନ କରିବାର କ୍ଷମତା ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଜିଲ୍ଲାର ଅନେକ ବୀର ଭାରତର ସ୍ୱାଧୀନତା ପାଇଁ ସେମାନଙ୍କ ପ୍ରାଣ ବିସର୍ଜନ କରି ଏ ମାଟିକୁ ଧନ୍ୟ କରିଛନ୍ତି। ବୀର ସୁରେନ୍ଦ୍ର ସାଏ ଏବଂ ବିର୍ସା ମୁଣ୍ଡାଙ୍କ ପ୍ରତି ସୁନ୍ଦରଗଡ଼ବାସୀଙ୍କ ଅକୁଣ୍ଠ ସମର୍ଥନ ରହିଥିଲା। 1939 ମସିହାରେ ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ବୀରମିତ୍ରପୁରର ପ୍ରଜା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ଏ ଅଞ୍ଚଳର ଦୁରିକେନାଥ କୁସୁମ, 1930 ମସିହାର ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିବା ମହାନ ସତ୍ୟାଗ୍ରହୀ ବଳଭଦ୍ର ତନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମକୁ ଆହୁରି ସଂଘର୍ଷମୟ କରିଥିବା ଧନଞ୍ଜୟ ମହାନ୍ତି ବିବେଚନା କରାଯାଏ। ଦିଲୀପ ତିର୍କୀ, ଲାଜରୁସ ବାର୍ଲା, ପ୍ରବୋଧ ତିର୍କୀ, ୱିଲିୟମ ଖଲକୋ, ରୋଶନ ମିଞ୍ଜ ପ୍ରମୁଖ ସୁନ୍ଦରଗଡ଼ର ଖେଳାଳିମାନେ ଦେଶ ପାଇଁ ପ୍ରତିନିଧିତ୍ୱ କରି ଭାରତ ପାଇଁ ଗୌରବ ଆଣିଛନ୍ତି। ସେହିଭଳି ମହିଳା ହକିରେ ସୁଭଦ୍ରା ପ୍ରଧାନ, ଲିଲିମା କୁଜୁର, ଅଗ୍ନେମ ଲୁଗୁର, ଜ୍ୟୋତି ସୁନୀତା କୁଲୁ, ପୁନମ ଟପ୍ପୋ ପରି ଖେଳାଳିମାନେ ଦେଶ ପାଇଁ ଖେଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି। ବାଘା ଯତୀନ, ବିଜୁ ପଟ୍ଟନାୟକ ପ୍ରମୁଖ ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧା ନିବେଦନ ଜଣାଉଛି।